ଭାଇ, ଆମେ ବାହାରି ଗଲୁ ପୂଜା ବୁଲିବା। ନିଜକୁ କରିଦେଲୁ ନାଲି ନାଲି, ଆଉ ଆଜି ନାଲି ଧଳା ବସ୍ତ୍ର ଧାରଣ କରିକି ନିଜକୁ ଭାବିଦେଲୁ ଅପ୍ସରୀ। ଦିନଟା ବହୁତ ବଢ଼ିଆ ସେ ଆରମ୍ଭ ହେଇଯାଇଥିଲା। ଦ୍ୱିପହରକୁ ଆଜି ଆମ ଘରକୁ ଆସିଯାଇଥିଲା ମାଆଙ୍କର ପ୍ରସାଦ, ଯୋଉଥିରେ ଥିଲା କି ଅନ୍ନ, ଡାଲମା, ଖଟା ଆଉ ଦହି ବାଇଗଣ, ଯାହାକୁ ଖାଇସାରିଲା ପରେ ଅପବିତ୍ର ଆତ୍ମାଟି ଆମର ପୁରା ପବିତ୍ର ହେଇଯାଇଥିଲା। ହେଲେ ଆଜିକାଲି କିଏ ଜାଣେ, ମୁଁ ମୋ ମୁହଁରେ ବହୁତ କିଛି ପୋତାପୋତି କରିଛି। ଯେବେରୁ ଭିଡ଼ିଓ କଲିନି, ସେବେରୁ ବହୁତ ଜିନିଷ ପୋତାପୋତି କରିଛି। ଆଉ ଖାସ କରିକି ଯେଉଁ ନାଲି ନାଲି ଗାଲରେ ଲଗାଉଛି, ସେଇଟା ମୋର ଅଲ୍ ଓଭର ଫେଭରେଟ୍। କୁଆଡ଼େ ବି ଗଲେ, ରାସ୍ତା ମଝି ହଉନା କାହିଁକି, ଫୋନ୍ ଖେଞ୍ଚିବାଟା ଦରକାର। ପରନ୍ତୁ ଏ ଯେଉଁ ଲାଲି ଧଳା ବସ୍ତ୍ରଟି ଧାରଣ କରିଛି ନା, ସେଇଟା ମୋ ଝିଅକୁ ଜମା ବି ପସନ୍ଦ ନାହିଁ। ସେଇ ଯୋଗୁଁ ସେ ଗୋଟେ ମଲ୍ ଭିତରକୁ ପଶି ଯାଇକି ସେ ମୋ ପାଇଁ ଡ୍ରେସ୍ ଜାଗାରେ ତା ପାଇଁ ଡ୍ରେସ୍ ଦେଖୁଥିଲା। ହେଲେ ୟା ପାଇଁ ତ ପଇସା ଦରକାର, ପଇସା। ଭାଇ, ଏ କାମରେ ତ ମୋ ଝିଅକୁ ଲାଗିବାର ହିଁ ଥିଲା, କାରଣ ଦରକାର ପଇସା।
Oh my God.
ତାପରେ ପୂଜା ବୁଲିକି ଆସିଲା ପରେ ମୁଁ ଦେଖିଲି ବେଡ୍ ମୋର ବହୁତ ହି ଖରାପ ହେଇଯାଇଛି, କାଠ ପୁରା ଫିମ୍ପି ଲାଗିଯାଇଛି। ତ ବେଡ୍କୁ ଭଲ ଭାବରେ ଝଡ଼ାଝଡ଼ି କଲି, ଆଉ ୟା ଭିତରେ ଗୋଟେ ଡାଙ୍ଗୁଡ଼ି ବସିଯାଇଛି, ଯାହାକୁ ଦେଖିକି ମୁଁ ବି ଭୟଭୀତ। ତାପରେ ଆମର ରାତିରେ ଯେ ହେଇଥିଲା ରୁଟି ଡାଲମା, ଯାହାକୁ ଆମେ ଖାଇସାରିଲା ପରେ ମୋ ଝିଅ ଏମିତି ଖୁସି ହେଉଛି, ତାକୁ ଯେମିତି ଗୋଟେ ଆଇଫୋନ୍ ମିଳିଯାଇଛି। ଚାଲ ହଟ୍, ତୋ ପାଇଁ ତ ଏଇ 20 ଟଙ୍କିଆ ହାଟ୍ ହିଁ ଠିକ୍, ଯାହାକୁ ଭିଡ଼ିକି ତୁ ରାତିରେ ଶୋଇବୁ। ଏଇଠୁ ସମାପ୍ତ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।